କଂଗ୍ରେସ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାନ୍ତା, ତାହେଲେ କଂଗ୍ରେସକୁ ଲୋକ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତେ। ତେଣୁ କଂଗ୍ରେସ ତା ବାଟରେ ତା କାର୍ଯ୍ୟକ୍ରମ କରିଛି। ସୁରବାବୁ ମଧ୍ୟ ଭାରି ଖୁସି ହେଇଛନ୍ତି ଯେ ଯାହା ହଉ ମୁଁ ଏ ସମୟରେ ସମୟ ପାଇବି, ମୋ ପୁଅ ପାଇଁ ପ୍ରଚାର ପ୍ରସାର କରିବି। ଏଥିରେ ଉଭୟଙ୍କ ଫାଇଦା ହେଇଗଲା। କଥା ହେଉଛି, ଯେକୌଣସି ଦଳ ତା ଭିତରେ ଗୋଟେ ଶୃଙ୍ଖଳା ଅଛି, ଗୋଟେ ଶୃଙ୍ଖଳା କମିଟି ବି ଅଛି। ଯଦି କୌଣସି ଭାବରେ କୌଣସି ସେ ବିଧାୟକ ହୁଅନ୍ତୁ କିମ୍ବା କର୍ମୀ ହୁଅନ୍ତୁ କିମ୍ବା ବରିଷ୍ଠ ନେତା ହୁଅନ୍ତୁ, ଯଦି କୌଣସି ଭାବରେ ସଂଗଠନର ଶୃଙ୍ଖଳା ଭଙ୍ଗ କଲେ, ତାହେଲେ ତାଙ୍କ ବିରୁଦ୍ଧରେ କମିଟି ବସିକିରି ଯାହା ଡିସିସନ୍ ନିଏ, ତାକୁ ତାଙ୍କର ହାଇକମାଣ୍ଡ ଅଛି, ହାଇକମାଣ୍ଡ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି। ମୁଁ ଜାଣିବାରେ ଯେତେବେଳେ ତାଙ୍କ ପୁଅ ବିଜେଡ଼ିର ଟିକେଟ୍ ପାଇଲା, ଯେକୌଣସି ଭାବରେ ହେଉନା କାହିଁକି, ସେତେବେଳେ ସୁରବାବୁ ତାଙ୍କ ପୁଅର ମୁହଁରେ ଭାବବିହ୍ୱଳ ହୋଇ ପଡ଼ିଲେ। ପୁଅ ସପକ୍ଷରେ ମଧ୍ୟ ବହୁତ କଥା କହିଲେ। ଆଉ ସେଦିନ କିଏ ଗୋଟେ କହୁଥିଲେ ଯେ କ'ଣ ଗୋଟେ କେଉଁଠି ସେ ଯାଇକରି ମିଟିଂରେ ତାଙ୍କ ସପକ୍ଷରେ ଭାଷଣ ଦେଉଥିଲେ, ଏ କଥା କହୁଥିଲେ, ସେ ମନା କରୁଥିଲେ। କିନ୍ତୁ ସେ ଯାହା ହେଉନା କାହିଁକି, ପୁଅର ମୁହଁରେ ସେ ଭାବବିହ୍ୱଳ ହେଇକରି କିଛି କାର୍ଯ୍ୟକ୍ରମ କରିଛନ୍ତି। ଯଦିଓ ଏବେ ବି ସେ କଂଗ୍ରେସର ବିଧାୟକ ଅଛନ୍ତି। ତେଣୁକରି ଏମିତି ଅବସ୍ଥାରେ କଂଗ୍ରେସ ଯଦି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥାନ୍ତା, ତାହେଲେ କଂଗ୍ରେସକୁ ଲୋକ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ କରିଥାନ୍ତେ। ତେଣୁ କଂଗ୍ରେସ ତା ବାଟରେ ତା କାର୍ଯ୍ୟକ୍ରମ କରିଛି। ସୁରବାବୁ ମଧ୍ୟ ଭାରି ଖୁସି ହେଇଛନ୍ତି ଯେ ଯାହା ହଉ ମୁଁ ଏ ସମୟରେ ସମୟ ପାଇବି, ମୋ ପୁଅ ପାଇଁ ପ୍ରଚାର ପ୍ରସାର କରିବି। ଏଥିରେ ଉଭୟଙ୍କ ଫାଇଦା ହେଇଗଲା। ସୁରବାବୁ ତାଙ୍କ ପୁଅ ପାଇଁ ପ୍ରଚାର କରିବେ, କଂଗ୍ରେସ ତା କାର୍ଯ୍ୟକ୍ରମ କରିଦେଇଛି। ପରବର୍ତ୍ତୀ କାଳରେ କ'ଣ ହେବ ଦେଖାଯିବ, ସେ ଯାହା ହେବ। ସୁରବାବୁ କ'ଣ କରୁଛନ୍ତି ନା, ସୁରବାବୁ ବହୁତ ସମୟରେ, ଯଦିଓ ସେ ଜଣେ ବରିଷ୍ଠ ବିଧାୟକ, ବିଭିନ୍ନ ଭାବରେ ଯେଉଁଟା କହନ୍ତି ଅନପାର୍ଲାମେଣ୍ଟାରୀ ଭାଷା ମଧ୍ୟ ବ୍ୟବହାର କରୁଛନ୍ତି, ଯେଉଁଟାକି ସେଇଟା ନ କଲେ ବହୁତ ଭଲ ହୁଅନ୍ତା। କାହିଁକିନା ଯେଉଁ ନୂଆ ପିଢ଼ି ତାଙ୍କଠୁ କ'ଣ ଶିଖିବେ? ଆମେ ଯଦି ବିଧାୟକମାନେ ଯଦି ଗୁଣ୍ଡା ଗର୍ଦି କଲା ଭଳିଆ ଭାଷା କହିବେ କିମ୍ବା କରିବେ, ତାଦ୍ୱାରା ପରବର୍ତ୍ତୀ ପିଢ଼ି ଠିକ୍ ଶିଖିପାରିବ ନାହିଁ। ତେଣୁ ସେଥିରୁ ସେ ବିରତ ହେଲେ ମୁଁ ଭାବୁଛି ଭଲ ହୁଅନ୍ତା। ଏଭଳି ଭାଷା, ତାଙ୍କର ଆଚରଣ ଉଚ୍ଚାରଣ ମଧ୍ୟ ସେମିତି ନହେଲେ ହୁଏତ ବହୁତ ଭଲ ହୁଅନ୍ତା। ଆପଣମାନଙ୍କର TRP ପାଇଁ ଆପଣ ଦେଖାଇ ଦେଉଛନ୍ତି ସିନା, କିନ୍ତୁ ସାମାଜିକ ସ୍ତରରେ ଜଣେ ବିଧାୟକର ଲାଙ୍ଗୁଏଜ୍ ବ୍ୟବହାର, ସେ ଜଣେ ଭଲ ଲୋକ, ମନା କରୁନି, କିନ୍ତୁ ତାଙ୍କର ଯେଉଁ ଉଚ୍ଚାରଣ, ଯେଉଁ ଆଚରଣ, ତାଙ୍କୁ ଗୋଟେ ଭିନ୍ନ ଭାବରେ ତାଙ୍କ ପ୍ରତିଷ୍ଠାକୁ ଲୋକ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ତେଣୁ ସେ ଶୃଙ୍ଖଳିତ ଭାବରେ ରହିଲେ ହୁଏତ ଦଳ ପାଇଁ, ରାଜ୍ୟ ପାଇଁ, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।